ଚୋରା ବାଲି ଖାଦନ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ଡିଣ୍ଡି ପିଟୁଛନ୍ତି ସରକାର ଏବଂ ପ୍ରଶାସନ। ହେଲେ ସରକାର ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ରାତିର ଅନ୍ଧାରରେ ବାଲି ଉଠାଉଛନ୍ତି ବାଲି ମାଫିଆ। ଏଠାରେ ଚେଇଁ ଶୋଇଛନ୍ତି ଖଣି ଅଧିକାରୀଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ପୋଲିସ। ଶହ ଶହ ଟ୍ରିପ୍ ବାଲି ଦୁଇଟି ମେସିନ୍ ଲଗାଇ ଚୋରା ଚାଲାଣ ହେଉଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିବା ପରେ ସରକାର ଓ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ମିଛ ପ୍ରଚାର ଧରାପଡ଼ିଛି। ଦେଖନ୍ତୁ ଏହି ଦୃଶ୍ୟକୁ। କେନ୍ଦ୍ରାପଡ଼ା ବିରୂପା ନଦୀ ଗର୍ଭରୁ ଶହ ଶହ ଟ୍ରିପ୍ ବାଲି କିଭଳି ବେଫିକର ଭାବରେ ଚୋରା ଚାଲାଣ ହେଉଛି। ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏହି ଚୋରା ବାଲି ଚାଲାଣକୁ ବନ୍ଦ କରାଯିବ ବୋଲି ଦାବି ରଖିଛନ୍ତି ବରିଷ୍ଠ ଆଇନଜୀବୀ।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାର ବେଆଇନ ବାଲିଘାଟର ସମସ୍ୟା ଆଜି ଚିନ୍ତାଜନକ ହୋଇଛି। ଜିଲ୍ଲା ପ୍ରଶାସନ ସଫେଇ ଦେଉଛନ୍ତି ଯେ ଆମେ ବାଲିଘାଟ ରୋକିବାରେ ସଫଳ ହୋଇଛୁ। ଲୁଣାକରଣ୍ଡିଆର କିଛି ଅଞ୍ଚଳରେ ଯଦିଓ ବାଲିଘାଟ ନିଲାମ ହେଇନାହିଁ ବା ବାଲି ଉଠୁନାହିଁ, କିନ୍ତୁ ଅନ୍ୟ ନଦୀମାନଙ୍କରେ, ଅନ୍ୟ ଜାଗାମାନଙ୍କରେ ବାଲି ଉଠୁଛି। ବେଆଇନ ବେଧଡ଼କ ବାଲିଘାଟ ଚାଲିଛି। ଆପଣ ମାର୍ଶାଘାଇର ହୁଅନ୍ତୁ, ମହାକାଳପଡ଼ା ହୁଅନ୍ତୁ, ଆପଣଙ୍କର କେନ୍ଦ୍ରାପଡ଼ା ଇନ୍ଦୁପୁରର ହୁଅନ୍ତୁ, ଇନ୍ଦୁପୁର ଅଞ୍ଚଳରେ ଆପଣ ଗତକାଲି ରାତିରେ ଯେଉଁ ଲାଇଭ୍ ଦେଖାଯାଉଥିଲେ, ଗଣମାଧ୍ୟମ ଦେଖାଉଥିଲା, ସୋସିଆଲ ଆକ୍ଟିଭିଟିସ୍ ଦେଖାଉଥିଲେ ଯେ ରାତି ଅଧରେ ସେମାନେ ବାଲିଘାଟ ତିନି ତିନିଟା ଜେସିବି ଚାଲିଛି। ଏ ଜେସିବି ବାଲିଘାଟରୁ ବାଲି ଉଠାଉଛି, ବାଲି ପରିବହନ କରୁଛି, ବାଲି ଚାଲୁଛି। ଏ ସମସ୍ତ ବ୍ୟବସ୍ଥା ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଆଣିଲେ ଗୋଟିଏ କଥା ନଜରକୁ ଆସୁଛି ଯେ ପ୍ରଶାସନ ପାଖରେ ସେତିକି କ୍ଷମତା ନାହିଁ, ସେତିକି ମ୍ୟାନ୍ ପାୱାର ନାହିଁ, ପୋଲିସ ନାହାନ୍ତି। ମାଇନିଂ ଅଫିସର ଯଦି ଜଣେ ମାତ୍ର ରହେ କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ଭଳିଆ ଜାଗାରେ, କେନ୍ଦ୍ରାପଡ଼ାରେ ମାଇନିଂ ରୟାଲ୍ଟି ଯେଉଁଟା ଆପଣଙ୍କର ଆଦାୟ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେମାନେ କେବଳ ରୟାଲ୍ଟି ଆଦାୟ କରିବା ପାଇଁ କେଉଁଠି ସୁବିଧା ଅଛି ସେତିକି ଖାଲି ଦେଖୁଛନ୍ତି। ଆଉ କେଉଁଠି ଏନଫୋର୍ସମେଣ୍ଟ କରିବାକୁ ପଡ଼ିବ ସେ କ୍ଷମତା ତାଙ୍କ ପାଖରେ ନାହିଁ କି ତାଙ୍କ ପାଖରେ ତାର ଅଫିସ ରହିବ ଭଦ୍ରକରେ, ଏଠି କେନ୍ଦ୍ରାପଡ଼ାରେ ଯେଉଁ ଅଫିସର ରହିବେ ସେ ଜଣେ ମାତ୍ର ଅଫିସର, ତାଙ୍କ ପାଖରେ କିଏ ଆସିଷ୍ଟ କରିବାକୁ ଲୋକ ସେ ଏହି ଆଳ ଦେଖେଇକି ଜିଲ୍ଲା ପ୍ରଶାସନ ଖସି ଯାଉଛି।
ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା 1649 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ନିଜ ଜାଗାକୁ ପଠାଇବା ପାଇଁ ପ୍ରକ୍ରିୟା ଚାଲୁଥିବା ବେଳେ କେନ୍ଦ୍ରାପଡ଼ାରେ ଜନ୍ମ ହୋଇ 80 ବର୍ଷରୁ ଉର୍ଦ୍ଧ୍ୱ ସମୟ ରହୁଥିବା ମୂଳ ବାସିନ୍ଦାକୁ କେମିତି ପ୍ରଶାସନ ଜାଣିପାରିଲା ନାହିଁ, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କ'ଣ ନା ଷ୍ଟାଫ୍ ନାହାନ୍ତି, ଏନଫୋର୍ସମେଣ୍ଟ କରିହେଉନି, ବାଲି ଚୋରାଚାଲାଣ ଚାଲିଛି। କହିବାର କଥା, ଯଦି ଏ ବ୍ୟବସ୍ଥା ଚାଲିବ ତାହେଲେ ସାଧାରଣ ଲୋକଙ୍କୁ ଯେଉଁ ଟିକସ ଆଦାୟ କରାଯାଉଛି, ରାସ୍ତାଘାଟରେ ପଇସା ଆଦାୟ କରାଯାଉଛି, ଜୁଲମ କରାଯାଉଛି, ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି, ତାହେଲେ ସେମାନଙ୍କଠୁ କାହିଁ ପଇସା ଆଦାୟ କରାହେବ? ସେମାନଙ୍କ ପାଖରୁ ପଇସା ଆଦାୟ କରିବାକୁ ତୁମର ଷ୍ଟାଫ୍ ଅଛନ୍ତି, ବାଲିଘାଟରୁ ବାଲି ଚୋରିକୁ ରୋକିବା ପାଇଁ ଷ୍ଟାଫ୍ ନାହାନ୍ତି। ତେଣୁ ବାଲି ଚୋରିଟା ବର୍ତ୍ତମାନ ବାଲି ତସ୍କରୀରେ ପହଞ୍ଚିଗଲାଣି। ଜଣେ ଦୁଇ ଜଣ ଯଦି ଗେରୁଆ ପତାକା ବାନ୍ଧି ଦେଉଛନ୍ତି, ସେ ବାଲିଘାଟ ନିଲାମ ନେଇଯାଉଛନ୍ତି, ବେଆଇନ ଭାବରେ ବାଲି ଜବରଦସ୍ତି ଚଲାଉଛନ୍ତି। ଜୟ ଶ୍ରୀରାମ ରଖିଦେଲେ ବାଲି ଚୋରି ହେଇପାରୁଛି, ଜୟ ହନୁମାନ ଲେଖିଦେଲେ ବାଲି ଚୋରି ହେଇପାରୁଛି। ଏଇ ଯେଉଁ ବ୍ୟବସ୍ଥା ଚାଲିଛି, ଦୋଗଲ ବ୍ୟବସ୍ଥା, ଆମେ ତାକୁ ନିନ୍ଦା କରୁଛୁ। ପ୍ରଶାସନକୁ ଚେତେଇ ଦେଉଛୁ ଯେ ତୁରନ୍ତ ସମସ୍ତ ବାଲିଘାଟକୁ ବନ୍ଦ କରାଯାଉ। ବେଆଇନ ବାଲି ଉଠିବା ବନ୍ଦ ନହେବ, ତାହେଲେ ସାଧାରଣ ଲୋକଙ୍କଠାରୁ ଯେଉଁ ଫାଇନ୍ ଆଦାୟ କରିବାକୁ ସରକାର ଉଦ୍ୟମ କରୁଛନ୍ତି, ତାକୁ ଯେ ପର୍ଯ୍ୟନ୍ତ ବାଲିଘାଟ ନ ବନ୍ଦ ହେଇଛି ତାକୁ ବି ବନ୍ଦ କରନ୍ତୁ। ଦଙ୍ଗାକାରୀମାନଙ୍କ ହାତକୁ ବର୍ତ୍ତମାନ ବାଲି ପଳାଉଛି। ଯେଉଁମାନେ ଦଙ୍ଗା କରୁଛନ୍ତି, ଯେଉଁମାନେ ଆଣ୍ଟି ସୋସିଆଲ, ସେମାନଙ୍କ ହାତକୁ ବାଲି ପଇସା ଯାଉଛି, ଯେଉଁଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଶହ ଶହ ସଂଖ୍ୟାରେ ବେଆଇନ ବନ୍ଧୁକ ଅଛି। ଆଉ ସେ ଯେଉଁମାନେ ବାଲିଘାଟ ନେଉଛନ୍ତି, ସେମାନେ ନିଜକୁ ସୁରକ୍ଷା ଦେବା ପାଇଁ ମିଛ ଆଳ କରିକିରି ବନ୍ଧୁକ ନେଇଛନ୍ତି। ବନ୍ଧୁକ ନେଇ ଲୋକଙ୍କୁ ଧମକାଉଛନ୍ତି, ଜବରଦସ୍ତି କରୁଛନ୍ତି, ଆମେ ବାଲି ଉଠେଇବୁ, ତୁମେ ଆମର କ'ଣ କରିବ କର।